ପିଇସା, ତମେ କୋଉଠି?
ନାଇଁ, କିଏ? ଆଚ୍ଛା, ତମେ କୋଉଠି?
ମୁଁ ବା ଏଇଠି, ତମେ କୋଉଠି?
ମୁଁ ଏପଟେ, ତମେ କୋଉ ପଟେ?
ହଁ, ମୁଁ ଅଷ୍ଟପ୍ରହରୀ ସେପଟେ କୁଆଡେ କୁଆଡେ ବୁଲିକି ଆସିଲି, ତମେ କୋଉଠି?
ମୁଁ ଏଇଠି, ଏଇଠି। ତମେ କୋଉଠି?
ଆରେ, ମୁଁ ବା ଏଇଠି।
ହଉ, ମୁଁ ବୁଝିଗଲି।
ହଁ? ଆ କଣ କରୁଛ?
ମୁଁ
ହଁ।
ମୁଁ ଶୋଇଛି।
ହଁ? ଖଟ ଉପରେ ନା ଖଟ ତଳେ ମ?
ନା, ଡଲାବ ଉପରେ।
ଆ ବଢିଆ ଲାଗୁଥିବ। ଆଚ୍ଛା, କଣ ପିନ୍ଧିଛ?
ପିନ୍ଧିଛି?
ହଁ।
ମୁଁ ନାଇଟି ପିନ୍ଧିଛି।
ନାଇଟି ପିନ୍ଧିଛ?
ହଁ।
ଆଚ୍ଛା, ଢିଲା ଅଛି ନା ଅଛି ଟାଇଟ୍?
ଓହୋ, ଇଏ କଣ କେନ୍ଦୂପଲି ଗାଁରେ ଯୋଉ ଗରମ ହଉଛି, ସେଇଥିପାଇଁ ଢିଲା ରଖିଛି।
ଆଚ୍ଛା, ତାହେଲେ ସୁବିଧା ହବ ଆଉ। ଯିବି?
ନାଇଁ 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 ନାଇଁ, ତମେ ଆସନି, ମୁଁ ପୁରା ଅଶୌଚ ଅଛି।
କାଇଁ, କଣ କୁକୁର ଝାଡା ନା ବିଲେଇ ଝାଡା ଛୁଇଁ ଦେଇଛ?
ସେଟା ତମକୁ କହିହବନି।
କାଇଁ, ତମ ଝିଅ ବାନ୍ତି କରିଦେଲେ କି ଆଉ?
ହଁ ବା, ଜମା ବନ୍ଦ ହଉନି।
ଏ କାଲି ଯୋଉ ମେଘ ପବନ ହେଲା, ଏ ମୋ ଗଞ୍ଜି କପଡା କୁଆଡେ ଗଲା ମୁଁ ପାଇଲିନି। ଶଳା ପ୍ୟାଣ୍ଟି କପଡାଟା ଥିଲା ଯେ ସେଇଟାକୁ ଧରିକି ଆଇଛି ଆଉ। ମୁଁ ଯାଉଛି, ଦି ଜଣ ଯାକ ମିଶିକି ଚୁଣ୍ଟା ମାରିଦବ।
ଏଇଟା କଣ ରହିବ?
ଆଉ ରହିବନି ଯଦି କଣ କରିବା? ତାହେଲେ ଗୋଟେ ମିସ୍ତ୍ରୀ ଡାକିବା ଆଉ। ଏ ଗାଁ ମୁଣ୍ଡ ମେଘ ମିସ୍ତ୍ରୀ ଅଛି ଶଳା, ସିଏ ବଢିଆ କାମ କରୁଛି। ବାଲି ମସଲା ଦି କଡେଇ ନେସି ଦବା ଆଉ।
ତମେ ଥାଉ ଥାଉ ଆଉ କିଏ ଆସିକି ନେସିବ କାହିଁକି? ତମେ ଟିକେ ଲାଇନରେ ରୁହ। ତମେ ରଖ, ମୁଁ ରଖୁଛି ହେଲା, ମତେ ଆଉ ଜଣେ କଲାଣି। ରଖୁଛି। ହ୍ୟାଲୋ।
ହଁ, ହଲେଇନି, ହଲେଇନି, ହଲେଇନି।
ହଲା ଗଲେ ଛିଣ୍ଡି।
17 ମିନିଟ୍ କାଳ ହଲେଇନି, ଥରେ ଉଠେଇ ପାରୁନୁ।
ଏଇ ଇଏ ନାଇଁ ବା, କଥା କଣ କି ମତେ ଆଉ ଜଣେ କରୁଥିଲେ।
କଣ?
ଇଏ ଫୋନ।
ସବୁ କଣ ଅଲଗା ଭାବି ଦେଇଛି। ହଉ, ତତେ ଯିଏ ଯାହା କରୁଛି କରୁ, ମୁଁ ଯାଉଛି, ମେଲା ରଖିଥିବ।
ଇଏ ନାଇଁ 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 ନାଇଁ, ଆଜି ଫାଟକ ବନ୍ଦ ଅଛି।
ମୁଁ ଗଲେ ବିଡ଼ି ଟାଣି ଖୋଲିଦେବିନି?
ନାଇଁ, ପୁରା ଢାଳି ହେଇଯିବ।
ଢଳିଲେ ଢଳୁ, ଆଜି କିନ୍ତୁ ବନ୍ଧକ ମାନିବିନି, ସିଧା ଚଢିଯିବି।
ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ।
କଣ ମନ ମାନୁନି?
ଆଉ କଣ ବା? କିଛି ତ ହଉନି ଆଉ।
ସବୁ କରିଥାନ୍ତ।
ଏଇଠି ପରା।
କଣ?
ଶଳା ଚଗଲି ଲୋ, ଚଗଲି, ଚଗଲି ଲୋ। ଶଳା, ଆଜି ମୋ ଗୁହାଳ ଷଣ୍ଢ ପଶିଲା। ଷଣ୍ଢ ତ ସବୁବେଳେ ପଶୁଛି, ହେଲେ ବାଛୁରୀ ଜନ୍ମ କରୁନି କାହିଁକି?
ବାପା ଆଇଲାଣି।
ଏ ଆସୁ।
କାଟିଦବା।
ଆଁ?
କୁଆଡେ ଲୁଚିବା?
ଏ ହତାଶ, ଏ କୋଉଠି ଲୁଚିବା କହିଲୁ? କୋଉଠି ଲୁଚିବା?
ଯା ଶୀଘ୍ର।
ଏ।
ଲୁଚିବା ଜାଗା ଶଳା, ସେଠି ଯୋଉ ମୁତୁରା ଗନ୍ଧ ହଉଛି, ଛି, ଶଳା ସେନ୍ସଲେସ୍ ହେଇଯିବ। ନା, ଆମେ ସେ ବାଥରୁମ ଭିତରେ ପଶିଯିବା।
ଜଲ୍ଦି ଯା, ଜଲ୍ଦି ଯା।
ତୁ କହିବୁନି?
କହିବୁନି, କହିବୁନି। ଆଉ ସମ୍ଭାଳି
ବାପା।
ବାପା ନା ଚୁପ। ଶଳା ବାଟ ସାରା ଯୋଉଠିକି ମୁତିବାକୁ ଗଲେ ଶଳା ଏଟେ ଏଟେ ଅକ୍ଷରରେ ଲେଖା ହେଇଛି, ଏଠି ମୁତିବା ମନା। ଶଳା ମୁଁ କୁକୁର ମୁତୁଛି ଶଳେ। ଆରେ ତମ ବାଟରେ ନ ମୁତି ତମ ଘରେ ମୁତିଥାନ୍ତି। ବାଥରୁମ କାଇଁ? ଆଉ ସମ୍ଭାଳି ହଉ, ମୁତିବି।
କୋଉଠି ମୁତିବ? ପାଲୋ, ସେଇଟା ଘରଟା, ଏଠି ମୁତନ୍ତିନି ତ। ତା ଛଡା ତମେ ଯୋଉ ଭଳିଆ ମୁତୁଛ, ଯେମିତି ଗୋଟେ ଓଟ ଏକାଥରେ ବାଟ ଭିତରେ, ଏଠି କଣ ବନ୍ୟା କରିବ ନା କଣ?
ଚୁପ୍ ବଜା ଟୋକି। ଆରେ ଏଇଠି ମୁତିବିନି ଆଉ କଣ ସେଠି ମୁତିବି?
ଏଇଟା ବାଥରୁମ ନୁହଁ।
ଏଇଠି ମୁତିବି।
ଏଇଟା ଘରଟା।
ଚୁପ୍ ବଜାର ଟୋକି। ଆରେ ଗାଧୁଆ ଘରେ ମୁତନ୍ତିନି, ଆଉ କଣ ରୋଷେଇ ଘରେ?
ମମି ମଗେଇବେ।
ଆଉ ସମ୍ଭାଳି ହଉ, ଜମା ବାଧା ଦେ ନହେଲେ ତୋର ଉପରେ ପିଚକାରି ମାରିଦେବି।
ଫୋନ।
ଓହୋ, କି ଶାନ୍ତି! ପେଟଟା ଫୁଲିକି ବାମ୍ଫେଇ ଯାଇଥିଲା, ଏକା ଥରକ ପରିସ୍ରାବ ନଳୀ ପୁରା କ୍ଲିୟର ହେଇଗଲା। ମାଲୋ।
କଣ?
ମାଲୋ।
ହ୍ୟାଲୋ।
ଆଜି କାହିଁକି ତୋ ବୋଉ କଥା ବାହାର ମନେ ପଡୁଛି?
ମୋ ବୋଉ ମଲାଣି ଆସି କେତେ ବର୍ଷ ହେଲାଣି, ଆଗରୁ ମନେ ପଡୁନଥିଲା, ଆଜି କାହିଁ ମନେ ପଡୁଛି?
ତୁ ଜାଣିନୁ, ତୋ ବୋପା କଥା ତୁ ଜାଣିନୁ? ଆଲୋ, ମଦ ପିଇଲେ ତା ମର୍ଦାଙ୍ଗି ଉଠେ, ମର୍ଦାଙ୍ଗି ଉଠେ।
ଉଠିଲେ କଣ?
ହେଲେ ସମ୍ଭାଳିବ କିଏ? ଯଦି ତୋ ବୋଉ ଏଠି ଥାନ୍ତା, ତାକୁ ଧକ୍।
ଏଇ ବାପା, ମଦ ବିଷୟରେ ଜାଣିପାରିବ ତ ଝୁଅ।
ମା, ମାଲୋ, ମାଲୋ।
କଣ?
ଯୋଉ ମାଲୋ।
କଣ?
ମାଇ।
କହିଲେ ଚିପି, କଣ ଚିପିବି?
ଚିପି ଦବୁ।
କଣ ଚିପି ଦେବି ନା?
ଚିପି ଦବୁ, ଏଇ ଗୋଡଟା ଚିପି ଦବୁ।
ଗୋଡ?
ଆଲୋ ମା, ଆଇଲା, ଆଇଲା।
କଣ ଚିପି ପାରିବିନି? ବାଟ ମଦ ପିଇ ତ ସମ୍ଭାଳି ପାରୁନୁ, କାଇଁ ପିଉଛୁ? ବାଟ ଯାକ ମୁତି ମୁତି ଆଇଛ, ଧୋତିର ଅବସ୍ଥା ଅଛି, ମୋ ନାକ ବଚିଲାଣି, ମୁଁ ମୋଡ଼ି ପାରିବିନି ତୋତେ।
ଲୋ ମା, ଏଇଟା ମୁତ ନୁହଁ।
ଆଉ କଣ ପାଦୁକ?
3845 ଟଙ୍କା 1 ପଇସା ଦେଇ ସେଣ୍ଟ ଆଣିଛି।
ସେଣ୍ଟ?
ସେଣ୍ଟ ମାରିଛି। ସେଇ ଟଙ୍କା ଗୁଡାକ ମୂତ୍ର ନଳୀ ଦ୍ୱାର ଦେଇ ଗଳି ଯାଇଛି। ଓହୋ, କି ଶାନ୍ତି!
ଭାରି ଭଲ ଲୋକ।
ତମେ କେମିତି ଜାଣିଲ?
ବଜାରରୁ କୋଲ୍ଡ ଡ୍ରିଙ୍କସ ଆଣିଥିଲା, ମୋରି ପାଟି ଭିତରେ ବୋତଲଟାକୁ ପୁରେଇ ଦେଇ ଡକ ଡକ କରି ପିଆଇ ଦେଲା।
ସତରେ କଣ?
ହେଲେ ସେ କୋଉ ବ୍ରାଣ୍ଡ ଥିଲା ଜାଣିଛୁ?
ହଁ?
ଏ ମୋ ଜିଭଟା ଫୋଟକା ହେଇଗଲା।
ଏଇଠି ମୁଁ କଣ ଛାଡିଛି କି?
ଆଉ?
ଆଉ ମୁଁ କଣ ଛାଡିବା ଲୋକ? ଜମା ଛାଡିନି।
କଣ କରୁଛ?
ଏ ସିଧା ବୋତଲଟା ମୋ ପାଟିରେ ପୁରେଇ ଦେଲି। ଆଉ କଣ ହେଲା ଜାଣିଛୁ?
କଣ?
ଶଳା ଗୋଟା କୋଉ ବ୍ରାଣ୍ଡର କୋଲ୍ଡ ଡ୍ରିଙ୍କସ ଆଣିଥିଲା କେଜାଣି, ଏ ପ୍ରବଳ ଖାରିଆ। କଣ ହେଲା?
କିଛି ନାହିଁ। ମୁଁ କଣ କହୁଥିଲି କି, ତମେ ଟିକେ ମତେ ଦୂରେଇକି ଠିଆ ହୁଅ।
କାଇଁ?
ଆଉ ଠିଆ ହୁଅ କହୁଛି।
ମୋ ଝିଅ କଣ ଗନ୍ଧୁଛି?
ନା ନା।
ଆଉ?
ତମର କିଛି ଗନ୍ଧୁନି, ତମେ ଟିକେ ସେଇଠିକି ଯାଅ, ମୁଁ ହଁ। ତମେ ଦିଟା ଯାଉ କୋଲ୍ଡ ଡ୍ରିଙ୍କସ ପିଇନ?
ହଁ।
କୋଲ୍ଡ ଡ୍ରିଙ୍କସ ନୁହଁ।
କଣ?
ସେଇଟା ମୋ ବାପାର ସୁସୁ ଥିଲା।
ତୋ ବାପାର ପାଟିରେ?
ମୁତ
ହଁ।
ଇସି।